ଅପରାହ୍ନରେ ଖୋଲିବ ହୀରାକୁଦ ଜଳଭଣ୍ଡାରର ଆଉ କିଛି ଗେଟ୍। ଏନେଇ ସୂଚନା ଦେଇଛନ୍ତି ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ଭକ୍ତରଞ୍ଜନ ମହାନ୍ତି। ବର୍ତ୍ତମାନ ମୁଣ୍ଡଳିରେ 6,97,000 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ଆଉ ଖଇରିମାଳରେ 3,40,000, ବରମୂଳରେ 4,80,000 କ୍ୟୁସେକ୍ ଜଳ ପ୍ରବାହିତ ହେଉଥିବା ବେଳେ ରାଜ୍ୟରେ ବର୍ଷାର ପରିମାଣ କମିଛି। ହୀରାକୁଦ ଉପର ମୁଣ୍ଡରେ ବି ସେମିତି ବର୍ଷା ନାହିଁ। ତେଣୁ ଜଳଭଣ୍ଡାରକୁ 4,70,000 କ୍ୟୁସେକ୍ ଜଳ ପ୍ରବେଶ କରୁଥିବା ବେଳେ ପୂର୍ବରୁ ଯେଉଁ ବର୍ଷା ହୋଇଛି ସେହି ଜଳ ହିଁ ପ୍ରବେଶ କରୁଛି। ହୀରାକୁଦ ଖୋଲିବା ପାଇଁ ଚିନ୍ତା କରାଯାଉଛି। ଅପରାହ୍ନରେ ଗେଟ୍ ଖୋଲାଯିବ ଏବଂ ସେହି ଜଳ ଖଇରିମାଳରେ ପହଞ୍ଚିବାକୁ 12 ଘଣ୍ଟା ଲାଗିବ। ସେ ସମୟରେ ତଳମୁଣ୍ଡରୁ ବି ଜଳସ୍ତର କମିଯାଇଥିବ। ସେପଟେ ବ୍ରାହ୍ମଣୀ ଓ ବୈତରଣୀରେ ବନ୍ୟା ସ୍ଥିତି ନିୟନ୍ତ୍ରଣକୁ ଆସିଛି। କୌଣସି ବଡ଼ ଧରଣର କ୍ଷୟକ୍ଷତି ହୋଇନାହିଁ। ମୋଟ ଦୁଇଟି ଘାଇ ସୃଷ୍ଟି ହୋଇଛି। ଯାଜପୁର ଦଶରଥପୁରରେ ବ୍ରାହ୍ମଣୀ ନଦୀ ଅବବାହିକାରେ 10 ଫୁଟର ଘାଇ ଏବଂ ଜଗତସିଂହପୁର କୁଜଙ୍ଗ ନିକଟରେ 20 ଫୁଟର ଘାଇ ସୃଷ୍ଟି ହୋଇଛି। ତେବେ ଜଳସମ୍ପଦ ସର୍ବୋଚ୍ଚ ଯନ୍ତ୍ରୀ ଯାହା ସୂଚନା ଦେଇଛନ୍ତି, ହୀରାକୁଦର ଜଳଭଣ୍ଡାରର ଆଉ କିଛି ଗେଟ୍ ଖୋଲିବ। ଦୁଇଟି ଗେଟ୍ ଦେଇ ଜଳ ନିଷ୍କାସନ ପୂର୍ବରୁ ହେଉଥିଲା, ବର୍ତ୍ତମାନ ଆଉ କିଛି ଗେଟ୍ ଖୋଲାଯିବ। କାରଣ କାଲି ଯାହା ସର୍ବୋଚ୍ଚ ଯନ୍ତ୍ରୀ କହିଥିଲେ, ଯେ ପର୍ଯ୍ୟନ୍ତ ତଳମୁଣ୍ଡରେ ଜଳସ୍ତର କମିବ ନାହିଁ ହୀରାକୁଦ ଗେଟ୍ ଖୋଲିବ ନାହିଁ। ଏପଟେ ଆଜି ଆମେ ସକାଳୁ ଯଦି ଦେଖିବା, ମୁଣ୍ଡଳିରେ ଜଳସ୍ତର କମିଛି ଏବଂ ଉପର ମୁଣ୍ଡରେ ବି ବର୍ଷା ସେତେଟା ନାହିଁ, ଯେଉଁଥିପାଇଁ ନିଷ୍ପତ୍ତି ନିଆଯାଇଛି। ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ କହିଛନ୍ତି, ଜଳ ଯେହେତୁ ସ୍ତର କମୁଛି ତେଣୁକରି ହୀରାକୁଦର ଆଉ କିଛି ଗେଟ୍ ଖୋଲିପାରେ।
ସ୍ଥିତି ବର୍ତ୍ତମାନ ଆମର ସବୁ ବନ୍ୟା ଏଣ୍ଟାୟାର ବୈତରଣୀ ରିଭର ସିଷ୍ଟମର ଫ୍ଲଡ୍, ବ୍ରାହ୍ମଣୀ, ମହାନଦୀ ସବୁ ଜାଗା ପୁରା ନିୟନ୍ତ୍ରଣରେ ଅଛି। ସେମିତି କୌଣସି ଜାଗାରେ କୌଣସି ଅପ୍ରୀତିକର ପରିସ୍ଥିତି କିମ୍ବା କୌଣସି ଡ୍ୟାମେଜ୍ କି ବ୍ରିଚ୍ ହେଇନାହିଁ, except two few breaches, small breaches. One ଗୋଟେ ସେ ବନ୍ଧଡିହ ଟିଆରି ଅଣ୍ଡର ରସୁଲପୁର ବ୍ଲକ, ଯାଜପୁର ଡିଷ୍ଟ୍ରିକ୍ଟ, ବ୍ରାହ୍ମଣୀରେ ହେଇଛି। ସେଇଟା ଓନ୍ଲି 10 ଫୁଟ ପାଖାପାଖି ଗୋଟେ ବ୍ରିଜ୍ଟା, ସ୍ମଲ୍ ବ୍ରିଜ୍ ଗୋଟେ ଟିଆରିରେ ଘେରି ବନ୍ଧରେ। ସିମିଲାରଲି ତେରମାଣପୁର ଘେରି ଗୋଟେ ଆମର ଅଛି ମହାନଦୀ ରାଇଟ୍ରେ, ରାହାମା ଆଗକୁ, ସେ କୁଜଙ୍ଗ ବ୍ଲକ, ଜଗତସିଂହପୁର ଡିଷ୍ଟ୍ରିକ୍ଟରେ ହେଇଛି। ସେଇଟା ପାଖାପାଖି 20-30 ଫୁଟ ହେଇଛି। ସୋ ଆଜ୍ ସୁନ୍ ଆଜ୍ ୱାଟର ଆମର ପାଣି ସାଙ୍ଗେ ସାଙ୍ଗେ କମିଲେ ଆମେ ସେଇଟାକୁ ଇମିଡ଼ିଏଟଲି ମେ ବି ଆଜି ଇଭିନିଂ ହଉ କିମ୍ବା କାଲି ସକାଳ ସୁଦ୍ଧା ଆମେ ତାକୁ ବନ୍ଦ କରିଦେବୁ। ଇଏ ତ ଗଲା। ବର୍ତ୍ତମାନ ମୁଣ୍ଡଳିରେ ଆମର ବନ୍ୟା ଜଳ ପାଖାପାଖି 7 ଲକ୍ଷ ତଳକୁ ପଳେଇ ଆସିଲାଣି, 6,97,000 କ୍ୟୁସେକ୍, 7 ଲକ୍ଷ ତଳକୁ, ଆଉ କିଛି ଅସୁବିଧା ନାହିଁ। ସୋ ଅନ୍ୟ ସବୁ ଜାଗାରେ ରିସିଡ଼ିଂ ଟ୍ରେଣ୍ଡରେ ଅଛି, ବଟ୍ ଆମର ଲୁଣା କରାଣ୍ଡି ଆଇଲ୍ୟାଣ୍ଡ ଯେଉଁ କେନ୍ଦ୍ରାପଡ଼ାର ଟେଲ୍ ଏରିଆଟା ଚିତ୍ରତୋଳା, ସୋ ସେଇଟା ଟିକେ ଆଫ୍ଟରନୁନ୍ରେ ତାର ପିକ୍ଟା ପାସ୍ କରିବ, ବଟ୍ ସେମିତି ଆମର ଅସୁବିଧା କିଛି ନାହିଁ କେଉଁଠି। ଲେଭୁଲ ରିଜର୍ଭର ଲେଭୁଲ ଅଛି 615.5 Hirakud reservoir level ଏବଂ ରାପିଡ଼ଲି ରାଇଜ୍ କରୁଛି। ସୋ ଆମେ ଭାବୁଛୁ, କାରଣ ଆମେ ଖୋଲିବୁ ହୀରାକୁଦ ଗେଟ୍, ଆମର ରୁଲ୍ କର୍ଭ ଅନୁଯାୟୀ ଆମକୁ ପୁଣି ଅପରେଟ୍ କରିବାକୁ ପଡ଼ିବ। ଆମେ ଖୋଲି ନଥିଲୁ ଏଇଥିପାଇଁ ଯେଉଁ ତଳର ଯେଉଁ ବନ୍ୟା ପରିସ୍ଥିତି ଥିଲା, ଆମେ ସେ ହୀରାକୁଦ ଗେଟ୍, ସୋ ଆମେ ଭାବୁଛୁ ଆଫ୍ଟରନୁନ୍ରେ ହୀରାକୁଦର ଗେଟ୍ ଖୋଲିବୁ, କାରଣ ହୀରାକୁଦ ଗେଟ୍ ଖୋଲିଲେ ଯେତିକି ପାଣି ଆସିବ ସେଇଟା ଖଇରମାଳରେ ପହଞ୍ଚିବାକୁ ପ୍ରାୟ ଲାଗିବ 12 ଘଣ୍ଟା। ସୋ ଆମେ ଭାବୁଛୁ ଯେ ଖଇରମାଳ ପାଖରେ ଗୋଟେ 4 ଲକ୍ଷ କ୍ୟୁସେକ୍ସ ପାଖାପାଖି ପାଣି ରହିଲେ ମହାନଦୀ ଆଉ ତାର ଅବବାହିକାରେ କୌଣସି କ୍ଷୟକ୍ଷତି, କୌଣସି ଅସୁବିଧା ଆମକୁ ହେବନି, ରିଭର ବେଡ଼୍ରେ ପାଣି ଯିବ। ସୋ ସେଇ ହିସାବରେ ଆମେ ଉପରବେଳି ହୀରାକୁଦର ଗେଟ୍ ଖୋଲିବୁ ବୋଲି ଚିନ୍ତା କରିଛୁ।
ଅଜେଶ ମଲ୍ଲିକ ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ଅଜେଶ, ଗତକାଲି ଯାହା ବି ଜଳ ସମ୍ପଦ ସର୍ବୋଚ୍ଚ ଯନ୍ତ୍ରୀ କହିଥିଲେ, ଯେପର୍ଯ୍ୟନ୍ତ ଜଳସ୍ତର ନ ଖସିଛି ସେତେବେଳେ ପର୍ଯ୍ୟନ୍ତ ହୀରାକୁଦର ଗେଟ୍ ଖୋଲାଯିବ ନାହିଁ। ବର୍ତ୍ତମାନ ନିଷ୍ପତ୍ତି ନିଆଯାଉଛି, ହୁଏତ ଖୋଲାଯାଇପାରେ ଆଗକୁ।
ନିଶ୍ଚୟ ଭାବେ ଦେଖନ୍ତୁ, ବର୍ତ୍ତମାନ ହୀରାକୁଦରେ ଯେତେବେଳେ 615 ଫୁଟ ଜଳସ୍ତର ରହିଛି, କିନ୍ତୁ ଉପର ମୁଣ୍ଡରେ ବର୍ଷା କମିଥିଲେ ବି ଏବେ ଯୋଉ ପୂର୍ବରୁ ଯୋଉ ବର୍ଷା ହେଇଥିଲା ସେ ଜଳ ମଧ୍ୟ ଧୀରେ ଧୀରେ ପ୍ରବେଶ କରୁଛି। ତେଣୁ ୟାର ଭିତରେ ହୀରାକୁଦର ଜଳ ଭଣ୍ଡାର ଯେତେବେଳେ ଧୀରେ ଧୀରେ ମଧ୍ୟ ଫୁଲୁଛି, ତେଣୁ ଅନ୍ୟପଟେ ଦେଖିବେ ଯୋଉ ତଳ ମୁଣ୍ଡରେ ମଧ୍ୟ ଜଳସ୍ତର ବିଭିନ୍ନ ଯୋଉ ନଦୀ ସିଷ୍ଟମରେ ମଧ୍ୟ ଜଳସ୍ତର ମଧ୍ୟ ଧୀରେ ଧୀରେ ମଧ୍ୟ ଖସିବାରେ ଲାଗିଛି। ଆପଣ ଯଦି ଦେଖିବେ ପୂର୍ବରୁ ବ୍ରାହ୍ମଣୀ ସିଷ୍ଟମ କଥା କୁହନ୍ତୁ, ବୈତରଣୀ ରଖିଛି, ଆପଣ ଆଖୁଆପଦା, ଜେନାପୁର ଆଦି ସ୍ଥାନରେ ମଧ୍ୟ ଜଳସ୍ତର ବଢୁଥିଲା, କିନ୍ତୁ ଦେଖିବେ କ୍ରମାଗତ ଭାବେ ମଧ୍ୟ ଜଳସ୍ତର ମଧ୍ୟ ଖସିବାରେ ଲାଗିଛି। ପୂର୍ବରୁ ଯେଭଳି ଥିଲା ସେ ସ୍ଥିତି ବର୍ତ୍ତମାନ ନାହିଁ। ତେଣୁ ଏ ଦୁଇ ଦିଗକୁ ବିଚାର କଲେ ବର୍ତ୍ତମାନ ହୀରାକୁଦରେ ଆଉ କିଛି ଗେଟ୍ ଖୋଲିବାକୁ ମଧ୍ୟ ନିଷ୍ପତ୍ତି ନିଆଯାଇଛି। ଅର୍ଥାତ୍ ଦୁଇଟି ଗେଟ୍ ବର୍ତ୍ତମାନ ଯେତେବେଳେ ଖୋଲିଛି, ଡାହାଣ ପଟେ ଏବଂ ବାମ ପଟ ଦୁଇଟି ଗେଟ୍, ଗୋଟେ ଗୋଟେ ଗେଟ୍ ଖୋଲିଛି। ଅପରାହ୍ନରେ ଆଉ କିଛି ଗେଟ୍ ଖୋଲିବ ବୋଲି ମଧ୍ୟ ଜଳସମ୍ପଦ ବିଭାଗ ମଧ୍ୟ ବିଚାର କରୁଛି। କାରଣ ଏ ନେଇ ସର୍ବୋଚ୍ଚ ଯନ୍ତ୍ରୀ ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ ଅପରାହ୍ନରେ ଆଉ କିଛି ଗେଟ୍ ଖୋଲିବ। କେତେ ଗେଟ୍ ଖୋଲିବ ତାହା ବର୍ତ୍ତମାନ ସ୍ପଷ୍ଟ ହୋଇନାହିଁ। ତା ସ୍ଥିତିକୁ ଦେଖି ଉପର ମୁଣ୍ଡରେ କେତେ ଜଳ ପ୍ରବାହିତ ହେଉଛି ଏବଂ ତଳ ମୁଣ୍ଡରେ ଜଳସ୍ତର କେତେ ରହିଛି, ସେ ସ୍ଥିତିକୁ ଦେଖି, ଅପରାହ୍ନର ସ୍ଥିତିକୁ ଦେଖି ସେ ସମୟରେ ମଧ୍ୟ ନିଷ୍ପତ୍ତି ନିଆଯିବ। ଅନ୍ୟପଟେ ଆପଣ ଯଦି ଦେଖିବେ, ଯେହେତୁ ଏତିକି ଗୋଟେ ଆଶ୍ୱସ୍ତିକର ଖବର ହେଉଛି କି ଉପର ମୁଣ୍ଡରେ ବର୍ଷା ଯୋଉ ପୂର୍ବ 2 ଦିନ ହବ ଯେଭଳି ବର୍ଷା ସ୍ଥିତି ଥିଲା ତାହା ବର୍ତ୍ତମାନ ନାହିଁ। ଅଳ୍ପ କିଛି ପାଣି ଯୋଉ ପୂର୍ବରୁ ଯୋଉ ବର୍ଷା ହେଇଥିଲା ସେଇ ପାଣି ଖସୁଛି। ଅର୍ଥାତ୍ ସେଭଳି କିଛି ବଡ ଧରଣର ଆଶଙ୍କା ଆଉ ଆଗକୁ ନଥିବା ମଧ୍ୟ କୁହାଯାଉଛି। କିନ୍ତୁ ବର୍ତ୍ତମାନ ଦେଖିବେ ଯୋଉ ତଳ ମୁଣ୍ଡରେ ଯୋଉ ବର୍ଷା ପାଣି ମଧ୍ୟ ଯୋଉ ନଦୀ ଫୁଲିଥିଲା ତା ପ୍ରଭାବରେ ଦେଖିବେ ତଳିଆ ଅଞ୍ଚଳ ଗୁଡିକ ଏବେ ବି ଅନେକ ସ୍ଥାନରେ ମଧ୍ୟ ଜଳମଗ୍ନ ହୋଇକି ଅଛି। କଟକ, ବାଙ୍କି ଆଦି ଅଞ୍ଚଳ କଥା କହିବା, ଭଦ୍ରକର ବିଭିନ୍ନ ଅଞ୍ଚଳ ମଧ୍ୟ ଜଳମଗ୍ନ ହୋଇକି ଅଛି। ତେଣୁ ଇଏ ଜଳ ଯେତେବେଳେ ଖସି ସାରିଥିବ, ଯେତେବେଳେ ହୀରାକୁଦ ଜଳ ଭଣ୍ଡାର ଖୋଲିବ, ସେ ଜଳ ପ୍ରବେଶ କରିବା ପୂର୍ବରୁ ତଳ ମୁଣ୍ଡରେ ବି ଜଳସ୍ତର ଆହୁରି ମଧ୍ୟ ହ୍ରାସ ପାଇଥିବ ଯାହାକି କୁହାଯାଉଛି। ତେଣୁ ସେ ଦୃଷ୍ଟିକୋଣରୁ ମଧ୍ୟ ଏକଥା ବିଚାର କରାଯାଉଛି। ଆପଣ ଯଦି ଅନ୍ୟ ଦିଗ ଯଦି ଦେଖିବେ ଯେ ବର୍ତ୍ତମାନ ଏଇ ଯୋଉ ବନ୍ୟା ଆଶଙ୍କା କଥା କୁହାଯାଉଥିଲା, ଯୋଉ ମଧ୍ୟମ ଧରଣର ବନ୍ୟା ଆଶଙ୍କା କଥା କୁହାଯାଉଥିଲା, 2 ଦିନ ଲଗାଣ ବର୍ଷା ଯେତେବେଳେ ବନ୍ୟା ଜଳ ମଧ୍ୟ ଆସିଥିଲା, ତା ପ୍ରଭାବରେ ଯୋଉ କିଛି ସେଭଳି କିଛି ବଡ ଧରଣର ମଧ୍ୟ କିଛି କ୍ଷୟକ୍ଷତି ହୋଇନାହିଁ। କେବଳ ଦୁଇଟି ଜଗତସିଂହପୁର ଏବଂ ଦେଖିବେ ଯାଜପୁରରେ ଦଶରଥପୁର ଏବଂ କୁଜଙ୍ଗ ଅଞ୍ଚଳରେ ମାତ୍ର ଦୁଇଟି ଘାଇ ମଧ୍ୟ ସୃଷ୍ଟି ହୋଇଥିଲା। ଆଉ କିଛି ଯୋଉ କାଁ ଭାଁ କିଛି ସ୍ଥାନ ଯୋଉଠି ସେଭଳି କିଛି ଆଶଙ୍କା ରହୁଥିଲା, ସେ ସ୍ଥାନରେ ମଧ୍ୟ ଜଳ ସମ୍ପଦ ବିଭାଗର ଅଧିକାରୀ ଏବଂ ସ୍ଥାନୀୟ ପ୍ରଶାସନ ସହାୟତାରେ ମଧ୍ୟ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। କିନ୍ତୁ ଏଠାରେ କିଛି ଜଳସ୍ତର କମିବା ମାତ୍ରେ ସେ ବ୍ରିଜକୁ ମଧ୍ୟ ସମ୍ପୂର୍ଣ୍ଣ ଭାବେ ଦେଖିବେ ତାକୁ ମଧ୍ୟ ମରାମତି କରାଯିବ। ସେଭଳି କିଛି ବଡ ଧରଣର ମଧ୍ୟ କିଛି କ୍ଷୟକ୍ଷତି ହୋଇନାହିଁ। କିନ୍ତୁ ୟାର ଭିତରେ ଦେଖିବେ ଯେତେବେଳେ ଜଳସ୍ତର ମଧ୍ୟ ଆମେ କହିବା ଧୀରେ ଧୀରେ ହ୍ରାସ ପାଉଛି। ଗତକାଲି ଦେଖିବେ ମୁଣ୍ଡଳି ଯେତେବେଳେ 9 ଲକ୍ଷ ଅତିକ୍ରମ କରୁଥିଲା, ଏବେ ମଧ୍ୟ 7 ଲକ୍ଷ କ୍ୟୁସେକ ତଳକୁ ମଧ୍ୟ ଜଳସ୍ତର ମଧ୍ୟ ଜଳ ପ୍ରବାହ ମଧ୍ୟ କମିଛି। ତେଣୁ ମୋଟାମୋଟି ଭାବେ ଦେଖିବେ ଆଜି ଅପରାହ୍ନରେ ଯେହେତୁ ଗେଟ୍ ଖୋଲିବ, ତେଣୁ କେତୋଟି ଗେଟ୍ ଖୋଲୁଛି ଆଉ କେତେ ପାଣି ବର୍ତ୍ତମାନ ପ୍ରବାହିତ ହେବ ତା ଉପରେ ମଧ୍ୟ ନଜର ରହୁଛି। କାରଣ ଯଦି ଦେଖିବେ ତଳ ମୁଣ୍ଡ ଏବଂ ଉପର ମୁଣ୍ଡର ସ୍ଥିତିକୁ ଦେଖି ହିଁ ଏଇ ଯୋଉ ଗେଟ୍ ଖୋଲିବା ସଂକ୍ରାନ୍ତରେ ନିଷ୍ପତ୍ତି ନିଆଯାଉଛି।
ନିଶ୍ଚିତ ଭାବରେ ଆଗକୁ ସ୍ଥିତି ଦେଖିକି ନିଷ୍ପତ୍ତି ନିଆଯାଉଛି ଏବଂ ତା ଉପରେ ମଧ୍ୟ ସମସ୍ତେ ନଜର ରଖିଛନ୍ତି। ଅଜୟ, ବର୍ତ୍ତମାନ ପାଇଁ ଧନ୍ୟବାଦ ଆପଣଙ୍କୁ। ତେବେ ବଡ଼ କଥା ହେଉଛି ହୀରାକୁଦ ଜଳଭଣ୍ଡାରର ଆଉ କିଛି ଗେଟ୍ ଖୋଲିବାକୁ ଯାଉଛି ଆଜି ଅପରାହ୍ନରେ, ଯେହେତୁ ମୁଣ୍ଡଳିରେ ଦେଖିବା ବର୍ତ୍ତମାନ ଜଳସ୍ତର କମିଛି। ବର୍ତ୍ତମାନ ସମୟରେ 6,97,000 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ମହାନଦୀର ମୁଣ୍ଡଳିରେ କମୁଛି ଜଳସ୍ତର। ବର୍ତ୍ତମାନ 7.43 ଲକ୍ଷ କ୍ୟୁସେକ୍ ଜଳ ନିଷ୍କାସିତ ହେଉଥିବା ସୂଚନା ମିଳିଛି। ଗତକାଲି ରାତି 12ଟାରୁ ବନ୍ୟା ଜଳ କମିବା ଆରମ୍ଭ ହୋଇଛି। ରାତି 9ଟାରେ ଥିଲା 9,18,000 କ୍ୟୁସେକ୍ ଜଳ। ବର୍ତ୍ତମାନ ଜୋବ୍ରା ଦେଇ 4,31,988 କ୍ୟୁସେକ୍ ଜଳ ଏବଂ ନରାଜ ଦେଇ 3,99,000 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ମହାନଦୀର ଜଳସ୍ତର କମିବା ପରେ ତଳିଆ ଅଞ୍ଚଳରେ ବି ଜଳସ୍ତର କମିବାର ଆଶା କରାଯାଉଛି।